ମୁଁ ସୋନି welcome କରୁଛି ମୋ ଚ୍ୟାନେଲକୁ। ମୁଁ ବହୁତ ଭଲ ଅଛି, I Hope ଆପଣମାନେ ବି ଭଲ ଥିବେ। ଲାଷ୍ଟ ଭିଡ଼ିଓରେ ମୁଁ ଦେଖେଇଥିଲି କି ମୋ ଫ୍ୟାମିଲି ମେମ୍ବର ଆସିଥିଲେ, ଆମେ ବାପାଙ୍କର ଅସ୍ଥି ବିସର୍ଜନ କେମିତି କରିଥିଲୁ। ତ ଏଇ କ୍ଲିପ୍ସଟା ଦେଖନ୍ତୁ, ଫ୍ୟାମିଲି ସହିତ ମୁଁ କେମିତି ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କଲି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଘର ପାଖରେ ଯେଉଁ ପାର୍କ ଅଛି, ସମସ୍ତେ ଆମେ ସେଠି ବୁଲିବାକୁ ଯାଇଥିଲୁ, ଯେଉଁଠିକି ଡୁଡୁ ସବୁବେଳେ ସନ୍ଧ୍ୟାବେଳେ ପ୍ରାୟ ମୁଁ ତାକୁ ନେଇକି ଯାଏ। ଆପଣ ଭିଡ଼ିଓରେ ବି ଦେଖିଛନ୍ତି। ତ ଡୁଡୁ ମାଆଙ୍କୁ ବୁଲେଇ ବୁଲେଇ ଦେଖାଉଛି କି ମା, ମୁଁ ଏଇଠିକି ଆସେ, ଏମିତି ଦୋଳିରେ ଝୁଲେ, ଏଇଠି ବୁଲେ, ସବୁ ଦେଖାଉଛି। ତ ଦେଖନ୍ତୁ, ପୂଜା, ମା, ମୁଁ। ତ ମାଆଙ୍କର ମୋର ଆକ୍ଚୁଆଲି ଶାଢ଼ୀ ମ୍ୟାଚିଂ ହେଇଯାଇଛି। ଏଠି ଅଜୟ, ମୋ ଦିଅର, ସେ ଡୁଡୁକୁ ଧରିକି ଠିଆ ହେଇଛନ୍ତି। ତ ଆମେ ତାପରେ ପାର୍କରୁ ଆସିକି ଏମିତି ଟିକେ କାଳୀ ପୂଜା ଯେହେତୁ ଥିଲା, ତ କାଳୀ ପୂଜାର ପ୍ୟାଣ୍ଡେଲ ଆମେ ଟିକେ ବୁଲୁଥିଲୁ। ତ ଏମିତି ତ ସେଇଦିନ ଦୀପାବଳି ଦିନ ସକାଳୁ ମୁଁ ସାଇବାବାଙ୍କର ମୂର୍ତ୍ତି ପ୍ରତିଷ୍ଠା କରିଥିଲି। ନୂଆ ମୂର୍ତ୍ତି ଯେହେତୁ ଆଣିଥିଲି। ଦେଖନ୍ତୁ, ମୁଁ ଭଗବାନଙ୍କୁ କେମିତି ସଜେଇଛି। ଆଉ ଇଭିନିଂରେ ପୂଜା, ଡୁଡୁ ଆଉ ପାପା। ତ ଡୁଡୁ ତା ଫ୍ୟାମିଲି ମେମ୍ବର ସହିତ ବାଣ ଫୁଟଉଥିଲା, ମୁଁ ସେପଟେ ରୋଷେଇ କରୁଥିଲି, ଯେହେତୁ ଗ୍ରହଣ ଲାଗିବ ତା ନେକ୍ସଟ ଡେରେ। ତ ରାତି 9ଟାରେ ଥିଲା ହାଣ୍ଡି ଛାଡ଼, ତ ମୁଁ ରୋଷେଇ କରିଥିଲି। ଦେଖନ୍ତୁ, ଡୁଡୁକୁ କେମିତି ମେହେନ୍ଦି କରିଦେଇଛି। ପୂଜା ମୋତେ ମେହେନ୍ଦି ଲଗେଇ ଦେଇଛନ୍ତି, ମୁଁ ବି ପୂଜାଙ୍କୁ ଲଗେଇ ଦେଇଛି। ତ ଆମେ ନଣନ୍ଦ ଭାଉଜ ଆମେ ଏମିତି ମେହେନ୍ଦି ଲଗେଇଲୁ, ବହୁତ ମଜା କରିଥିଲୁ ସେଇଦିନ। ତାପରେ ଏଇଟା ହେଉଛି କି ହଁ, ଏଇଠି ଦେଖନ୍ତୁ, ଡୁଡୁ ଖାଲି ଗୋଟେ ପରେ ଗୋଟେ କହୁଛି ମୁଁ ବାଣ ଫୁଟେଇବି। ଯେତେ ବାଣ ଦେଲେ ବି କହୁଛି ଆହୁରି ଦିଅ। ତ ବହୁତ ମଜା ହେଇଥିଲା, ବହୁତ ମସ୍ତି ହେଇଥିଲା। ଡୁଡୁ ତ ଆମର କମେଡ଼ି କରିବାରେ ପୁରା ଫାଷ୍ଟ। ଆଉ ଏଇ ଝୋଟିଟି ହେଉଛି ସେଇ ଦିନର, ଦୀପାବଳି ଦିନର। ମୁଁ ଆକ୍ଚୁଆଲି ସବୁ ଅକେଜନର ଝୋଟି ପକାଇବା ପାଇଁ ବହୁତ ଭଲ ପାଏ। ଏଇ ପିଠାଟି ମୁଁ କରିଛି, ଡୁଡୁ ଆମର କାଟିବ, ଯେଉଁଟାକି ଦିୱାଲି ସେଲିବ୍ରେସନର କେକ୍। ମୋତେ କହିଲା, ମାମା, କେକ୍ କର। ତ ମୁଁ କେକ୍ ବନେଇ ପାରିଲିନି ଏତେ କମ୍ ଟାଇମ୍ ଭିତରେ, ତ ସେଥିପାଇଁ ମୁଁ ଏଇ ମୁଆଁ ପିଠାଟି କରିଛି ନଡ଼ିଆ ପୁର ଦେଇକି। ତ ସିଏ ସେଇଟାକୁ ହାପି ଦିୱାଲି କହିକି କାଟିବ। ତ ବହୁତ ମଜା ହେଲା। ସେ କାହାକୁ କେକ୍ କାଟିବା ପାଇଁ ଦେଉନି କି ଛୁଇଁବା ପାଇଁ ଦେଉନି କି ଖାଇବା ପାଇଁ ବି ଦେଲାନି। ଖାଲି କହିଲା, ମୁଁ ନିଜେ ସେ କେକ୍କୁ ମର୍ଡ଼ର କରିବି। ତ ଯାହା ବି ହଉ, ପରେ ଆମେ ସମସ୍ତେ ସେ ପିଠାଟିକୁ ଖାଇଲୁ ଆଉ ବହୁତ ଭଲ ଭାବରେ ଆମର ଦୀପାବଳିଟା କଟିଲା। ବାପା ଥିଲେ ବହୁତ ଖୁସି ହେଇଥାନ୍ତେ। ତ ଆକ୍ଚୁଆଲି ଗୋଟେ ଛୋଟ ଛୁଆ ଘରେ ଥିଲେ ଫ୍ୟାମିଲି ମେମ୍ବର ସମସ୍ତଙ୍କର ଖୁସି ସେ ପାଇଥାଏ, ଖୁସି ସେ ପାଇଥାଏ। ତ ଛୋଟ ଛୁଆ ଫ୍ୟାମିଲି ମେମ୍ବରର ଆକ୍ଚୁଆଲି ପଏଣ୍ଟ ହେଇଥାଏ, ତ ତା ପାଇଁ ସମସ୍ତେ ଖୁସିରେ ସବୁ କରିବା ପାଇଁ ରାଜି ହେଇଥାନ୍ତି। ତ ଦେଖନ୍ତୁ, ସେ କେତେ ଖୁସି ହେଉଛି। ତ ତା ଦିଦିକୁ ଫାଷ୍ଟ ସେ ଖୋଇଦେଲା, ସେ ଆଉ କାହାକୁ ବି ଦେଉନି, ତା ଦିଦିକୁ ହିଁ ଖୋଇ ଦେଉଛି। ତ ଏମିତି ସେଇଦିନ ମୁଁ ପିଠା ତରକାରୀ କରିଦେଇଥିଲି। ରାତି 9ଟା ସୁଦ୍ଧା ହାଣ୍ଡି ଚାଟ ଥିଲା, ଆମେ ଜଲ୍ଦି ଖାଇ ପିଇଦେଲୁ। ତ ତା ନେକ୍ସଟ ଡେରେ ତ ଗ୍ରହଣ ଲାଗିଥିଲା ଆଉ କ'ଣ। ତ ଦୀପାବଳି ଦିନ ବିଲ୍ଡିଂଟା କେମିତି ସଜା ହେଇଥିଲା ଟିକେ ଦେଖିଦିଅନ୍ତୁ। ତାପରେ ସେଠି ରେଗୁଲାର ବେସିସ୍ରେ 7 ଦିନ ପର୍ଯ୍ୟନ୍ତ ଫଙ୍କସନ୍ ଥିଲା। ତ ସବୁଦିନ ଆମେ ସନ୍ଧ୍ୟାବେଳୁ କାମ ସାରି ଦେଇକି ଆମେ ଫଙ୍କସନ୍ ବୁଲିବା ପାଇଁ ଯାଉ ପୁରା ଫ୍ୟାମିଲି। ତ ଡୁଡୁ ତ ବହୁତ ଭଲ ପାଏ ଦିନବେଳା ଗୀତ ଯେଉଁ ବାଜେ। ଏଇଟା ହେଉଛି ଆମ ଏଭ୍ରିଡେର ଟି ପାର୍ଟି। ଆମେ ଶାଶୁ, ବୋହୂ, ନଣନ୍ଦ ଆମେ ଏମିତି ବସିକି ଆମର ଟି ପାର୍ଟି କରୁ। ଏଇଟା ହେଉଛି ଏବେ ଫ୍ରେଣ୍ଡସ୍ କ୍ଲବ୍ରେ ଯେଉଁ କାଳୀ ପୂଜା ହେଇଥିଲା, ତ ପୂଜାଙ୍କର ମୋର ଟିକେ ବୁଲିବା ପାଇଁ ଯାଇଥିଲୁ। ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ସେଇ ଟାଇମ୍ରେ ତ କେବଳ ଗୀତ ବାଜୁଥିଲା, ଏତେ ସୁନ୍ଦର ଲାଗୁଥିଲା, ବିଲିଭ୍ ବି କରିବେନି। ଆମେ ଗୋଟେ ଥର ଯିବା ପୂର୍ବରୁ ସେମାନେ, ମୁଁ ତାଙ୍କୁ ଦକ୍ଷିଣେଶ୍ୱର ନେଇକି ଯାଇଥିଲି ସକାଳୁ ବୁଲେଇବା ପାଇଁ। କେବଳ ମା, ପୂଜା ଆଉ ଅଜୟ ଯାଇଥିଲୁ। ଡୁଡୁ ଆଉ ପାପା ଘରେ ଥିଲେ। ଆମେ ପୁରା ଭୋରୁ ବାହାରିକି ଯାଇଥିଲୁ, ତ ଦର୍ଶନ କରିକି ସାଙ୍ଗେ ସାଙ୍ଗେ ଆମେ ପଳେଇ ଆସିଥିଲୁ। ତ ଆମ ଶାଶୁ, ବୋହୂ, ନଣନ୍ଦଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ସିଓର କହିବେ। ତ ଏଇଟା ପୂଜାଙ୍କୁ ମୁଁ ନେଇକି ଯାଇଥିଲି ସପିଂ କରିବା ପାଇଁ। ସେ ତାଙ୍କ ମନପସନ୍ଦର ଶାଢ଼ୀ କିଣିକି ଆଣିଲେ। ମୁଁ କହିଲି, ତୁମକୁ ଯେଉଁଟା ଭଲ ଲାଗୁଛି ସେଇଟା ନିଅ। ତ ମ୍ୟାଡ଼ାମ୍ ଆମର ବାହାରିଲେ ସପିଂ ପାଇଁ। ଦେଖନ୍ତୁ, ଆମେ ପୁଣି ଯାଇଥିଲୁ ମୋର୍ ସପିଂ ମଲ୍। ତ ଘରକୁ କିଛି ଜିନିଷ ପଠାଇବାର ଥିଲା, ତ ମୁଁ ତାଙ୍କୁ ନେଇକି ଯାଇଥିଲି। କମ୍ପ୍ଲିଟ୍ ଭିଡ଼ିଓ ଦେଖିଥିବାରୁ ମେନି ମେନି thanks. ତ ମୁଁ ତ ମୋ ଫ୍ୟାମିଲି ମେମ୍ବର ସହିତ ବହୁତ ଭଲ ଭାବରେ ଖୁସିରେ ଏନ୍ଜୟ କରେ ଏଭ୍ରି ମୋମେଣ୍ଟକୁ।
ଯେତେବେଳେ ବି ଯାହା ମୋତେ କରିବା ପାଇଁ ପଡ଼େ, ମୁଁ ଖୁସି ଖୁସିରେ କରେ। ସେ ଫେଷ୍ଟିଭାଲ୍ ହଉ, କୌଣସି କ୍ରିୟା ହଉ ବା ମ୍ୟାରେଜ୍ ହଉ, ଫଙ୍କସନ୍ ହଉ, ଯାହା ବି ହଉ, ମୋ ଫ୍ୟାମିଲି ମେମ୍ବରଙ୍କ ସହିତ ମୁଁ ଆରାମସେ ସବୁ କାମ ହ୍ୟାଣ୍ଡେଲ୍ କରିଦିଏ। ତ ମୁଁ ଯେବେ ବି ଗାଁକୁ ଯାଏ, ଇୟର୍ଲି ଥରେ ହଉ, ଦୁଇଥର ହଉ, ଯେବେ ବି ଯାଏ, ମୋତେ ବହୁତ ଭଲ ଲାଗେ ଗାଁ ପରିବେଶରେ ରହିବା ପାଇଁ। ତ ମୁଁ ଏଇଠି ରହିଲେ ବି ଫ୍ୟାମିଲି ମେମ୍ବର ଯେବେ ବି ଆସନ୍ତି, ଆମେ ଯୁଆଡ଼େ ବି ବୁଲିବାକୁ ଯାଉ, ଯେତିକି ଦିନ ବି ସେମାନେ ରୁହନ୍ତି, ମୋତେ ବହୁତ ସ୍ପେଶାଲ୍ ଲାଗେ। କାରଣ ପସିବୁଲ୍ ତ ନୁହେଁ ନା ମୁଁ ସବୁବେଳେ ସେଠି ଯାଇକି ରହିବି। ତ ହଜବେଣ୍ଡ ବି ଏଇଠି ରହୁଛନ୍ତି, ତାଙ୍କର ଜବ୍ ବି ଏଇଠି, ତ ସବୁବେଳେ ପସିବୁଲ୍ ହୁଏନି। ସେମାନେ ବି କେବେ କେବେ ଆସନ୍ତି ଆଉ ଆମେ ବି ବର୍ଷକୁ ଥରେ, ଦୁଇଥର, ତିନିଥର, ଯାହା ବି ପସିବୁଲ୍ ହୁଏ, ଯେତେବେଳେ କାମ ପଡ଼େ, ତ ଆମେ ବି ସେତେବେଳେ ଯାଉ। ବହୁତ ଭଲ ଲାଗେ ଆମ ଫ୍ୟାମିଲି ମେମ୍ବରଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ଗାଁକୁ ଗଲେ ଆହୁରି ବି ବହୁତ ମଜା ହୁଏ। ଗାଁରେ ସବୁ ଗାଁର ଶାଗ ମୁଗ, ସବୁ ଗାଁର ପରିବେଶ ପୁରା ଡିଫରେଣ୍ଟ ଥାଏ। ତ ସେଇଟା ବହୁତ ଭଲ ଲାଗେ। ମୁଁ ବି ତ ଗାଁରୁ ବିଲଙ୍ଗ କରିଛି, କିନ୍ତୁ ଏଠି ଗାଁର କିଛି ଟେଷ୍ଟ ନାହିଁ। ଏଠି କେବଳ ନିଜ ଘରେ ନିଜେ, ଏଠି କେହି କାହାକୁ ପଚାରନ୍ତିନି। ତ ଯେତେବେଳେ ମୁଁ ବି ମୋ ବାପ ଘରକୁ ଯାଏ ବା ଶାଶୁ ଘରକୁ ଯାଏ, ଯେଉଁଠିକି ବି ଯାଏ, ମୋତେ ଭଲ ଲାଗେ ରହିବା ପାଇଁ, ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ସେଇ ଜିନିଷଟା ମୁଁ ଏଇଠି ବହୁତ ମିସ୍ କରୁଛି। I Hope ମୋ କଥା ଆପଣ ବୁଝିପାରୁଥିବେ। ତ କମିଂ ଟୁ the point, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ବିଲକୁଲ ଭୁଲିବେନି। ନ୍ୟୁ ଭିଉର୍ସମାନଙ୍କୁ ଗୋଟେ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରିବେ। ତ ଆପଣମାନଙ୍କର ଲାଇକ୍, କମେଣ୍ଟ ମୋତେ ଆହୁରି ମୋଟିଭେଟ୍ କରୁଛି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ମୁଁ ଟ୍ରାଏ କରୁଛି ଆଗକୁ ଭଲ ଭଲ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ସେପର୍ଯ୍ୟନ୍ତ take care, good night, tata, bye.